କ'ଣ ସୁଜାତା ଧରିବେ କି ବିଜେଡି ମଙ୍ଗ? ପାଣ୍ଡିଆନ ଏବେ କ'ଣ କରୁଛନ୍ତି? ବିଜେଡିରେ ପାଣ୍ଡିଆନଙ୍କ କୀର୍ତ୍ତି କମିଗଲାନି ନା ଏବେ ବି ଅଛି? ବିଜେଡି ପରାଜୟ ପରେ ଆଉ ନଜରକୁ ଆସୁନାହାନ୍ତି ସୁଜାତା ଓ ପାଣ୍ଡିଆନ। କାର୍ତ୍ତିକ ପାଣ୍ଡିଆନ ଓ ତାଙ୍କ ପତ୍ନୀ ସୁଜାତା ନିର୍ବାଚନ ବେଳେ ବେଶ୍ ଚର୍ଚ୍ଚାରେ ଥିଲେ। ବିଜେଡି ପାଇଁ ଜିଜାନ ଲଗାଇ କାର୍ଯ୍ୟ କରୁଥିଲେ। ହେଲେ ନିର୍ବାଚନ ପରଠୁ ସତେ ଯେମିତି ଲୋକଙ୍କ ନଜରରୁ ଉଭୟ ଗାୟବ ହୋଇଯାଇଛନ୍ତି। ସୁଜାତା ଆର୍ କାର୍ତ୍ତିକେୟନ ଏକଦା ରାଜ୍ୟର ପ୍ରଭାବଶାଳୀ ଅଫିସର ଓ ନେତା ଥିବା ଭିକେ ପାଣ୍ଡିଆନଙ୍କର ସେ ହେଉଛନ୍ତି ପତ୍ନୀ। ନବୀନ ସରକାରରେ ସୁଜାତାଙ୍କର ବେଶ କାଟତି ରହିଥିଲା। ସେ ଯାହା ଚାହୁଁଥିଲେ ସେୟା ହିଁ ହେଉଥିଲା। ପାୱାର କରିଡରରେ ବି ତାଙ୍କର ବେଶ ଖାତିର ଥିଲା। ଏମିତିକି ନବୀନଙ୍କ ପରେ ସେ ହିଁ ବିଜେଡ଼ିର ମଙ୍ଗ ଧରିବା ସହ ମୁଖ୍ୟମନ୍ତ୍ରୀ ହେବେ ବୋଲି ରାଜନୈତିକ ଆଳନ୍ଦରେ ଚର୍ଚ୍ଚା ହେଉଥିଲା। ତେବେ ନିର୍ବାଚନ ବେଳେ ତାଙ୍କ ଉପରେ ଲଗାମ ଲାଗିଥିଲା। ବିଜେଡି ପାଇଁ ଖୋଲାଖୋଲି ଭୋଟ ପ୍ରଚାର କରୁଥିବା ଅଭିଯୋଗ ଆଣିଥିଲା ବିଜେପି। ମିଶନ ଶକ୍ତିକୁ ସେ ବିଜେଡି କାମରେ ହିଁ ଲଗାଉଥିଲେ। ତେଣୁ ନିର୍ବାଚନ କମିଶନ ତାଙ୍କୁ ମିଶନ ଶକ୍ତି ସଚିବ ପଦରୁ ହଟାଇ ଦେଲେ। ଏହାପରେ ହଠାତ୍ ସୁଜାତା 6 ମାସିଆ ଛୁଟିରେ ପଳାଇଲେ। 2024 ମେ 31ରୁ 2024 ନଭେମ୍ବର 26 ପର୍ଯ୍ୟନ୍ତ ସୁଜାତା ଛୁଟିରେ ଯାଇଥିଲେ। ସେ ଇଟାଲୀ ପଳାଇଥିବା କୁହାଯାଉଥିଲା। ସେପଟେ ପାଣ୍ଡିଆନ କୁଆଡ଼େ ଲୋକଙ୍କ ନଜରରୁ ଅଦୃଶ୍ୟ ଥିଲେ ବି ଏବେ ବି ବିଜେଡି ଗୋଟି ଚାଳନା ତାଙ୍କ ହାତରେ ହେଉଥିବା ଚର୍ଚ୍ଚା କମି ନାହିଁ। ଏବେ ପାଣ୍ଡିଆନଙ୍କ ପତିଆରା ବିଜେଡିରେ ଥିବା ଲୋକେ ଚର୍ଚ୍ଚା କରୁଛନ୍ତି। ତେବେ 2024 ନିର୍ବାଚନ ସମୟରେ କୁହାଯାଉଥିଲା ସୁଜାତା ବିଜେଡି ମଙ୍ଗ ଧରିବେ। ହେଲେ ଏ ସ୍ୱପ୍ନ କିନ୍ତୁ ସତ ହୋଇନଥିଲା। ରାଜ୍ୟବାସୀ ପାଣ୍ଡିଆନ ଓ ସୁଜାତାଙ୍କ ଦିବା ସ୍ୱପ୍ନକୁ ଚୂନା କରିଦେଇଥିଲେ। କାହା ପରାମର୍ଶରେ ବିଜେଡି ହେବ ଶକ୍ତିଶାଳୀ, ନା ପାଣ୍ଡିଆନ ନା ସୁଜାତା? ବ୍ୟୁରୋ ରିପୋର୍ଟ, ପ୍ରତିଛବି ଲାଇଭ୍।